ଛେଳି ବୁଦ୍ଧିରେ ଶତ୍ରୁକୁ ମାରିଲା। ଥରେ ଗୋଟିଏ ଜଙ୍ଗଲରେ ଏକ ବଡ଼ ଛେଳି ଚରୁଥାଏ। ଅଳ୍ପ ସମୟ ପରେ ଏକ ବାଘ ଆସିବାର ଛେଳି ଦେଖିଲା। ସେ ଭୟରେ କିଛି ଉପାୟ ନ ପାଇ ନିଜର ବୁଦ୍ଧି ଖଟାଇ ଆଗରେ ଥିବା ଗୋଟିଏ ପଥର ଉପରେ ନିଜର ଆଗ ଦୁଇ ଗୋଡ଼ ଲଦି ପଛ ଦୁଇ ଗୋଡ଼କୁ ମାଟି ଉପରେ ରଖି ଠିଆ ହେଲା ଓ ବଡ଼ ପାଟି କରି କହିଲା,
କିରେ ବାଘ, ଏତେ ଡେରିରେ ଆସୁଛୁ? ମୋର ଭୋକରେ ପେଟ ଜଳୁଛି। ତୁ ଶୀଘ୍ର ମୋ ପାଖକୁ ଆ, ମୁଁ ତତେ ଖାଇବି।
ବାଘଟି ଏକଥା ଶୁଣି ଅତି ବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲା। ବାଘଟି ପ୍ରାଣ ବିକଳରେ ଦୌଡ଼ୁଥାଏ। ବାଟରେ ଗୋଟିଏ ବିଲୁଆ ବାଘ ଦୌଡ଼ିବାର ଦେଖି ବାଘକୁ ପଚାରିଲା,
ମାମୁଁ, ଏତେ ବିକଳରେ କାହିଁକି ଦୌଡୁଛ?
ବିଲୁଆ କଥା ଶୁଣି ବାଘ କହିଲା,
ଆରେ ଭଣଜା, ଏ ଜଙ୍ଗଲକୁ ଗୋଟାଏ ବାଘଖିଆ ଜୀବଟାଏ ଆସିଛି ରେ। ମୁଁ ତା ହାବୁଡ଼ରେ ପଡ଼ି ଯାଇଥିଲି। ସେ ମତେ ଖାଇବାକୁ କହନ୍ତେ ମୁଁ ବିକଳରେ ଦୌଡ଼ି ପଳେଇ ଆସିଲି।
ବିଲୁଆ ବଡ଼ ଚତୁର। ବାଘର ଏକଥା ଶୁଣି ବିଲୁଆ କହିଲା,
ମାମୁଁ, ତୁମେ ସେ ଜୀବ ପାଖକୁ ମତେ ନେଇ ଚାଲ, ସେ ଜୀବଟାକୁ ଦେଖିବା।
ବାଘ ଭୟରେ କହିଲା,
ଆରେ ଭଣଜା, ମୁଁ କଦାପି ସେଠାକୁ ଯିବି ନାହିଁ, ମତେ ଡର ଲାଗୁଛି।
ବିଲୁଆ ବାଘକୁ କହିଲା,
ମାମୁଁ, ଭୟ କର ନାହିଁ। ମୋ ଲାଙ୍ଗୁଡ଼ରେ ତୁମ ଲାଙ୍ଗୁଡ଼ଟିକୁ ଭଲ କରି ବାନ୍ଧି ଦିଅ। ମୁଁ ଆଗରେ, ତୁମେ ମୋ ପଛରେ ଯିବ।
ଏକଥା ଶୁଣି ବାଘ ବହୁ କଷ୍ଟରେ ରାଜି ହୋଇ ବିଲୁଆ ଲାଙ୍ଗୁଡ଼ରେ ନିଜ ଲାଙ୍ଗୁଡ଼ ଭଲ କରି ଯୋଖିଲା। ଦୁଇ ଜଣ ଯାକ ଛେଳି ଥିବା ସ୍ଥାନକୁ ଯିବାକୁ ବାହାରିଲେ।
ମାମୁଁ, ତୁମେ ସେ ଜାଗା ଦେଖିଛ, ତୁମେ ଆଗରେ ଚାଲ, ମୁଁ ତମ ପଛେ ପଛେ ଯିବି।
ଦୁଇ ଜଣ ସେଠାରୁ ବାହାରି ଛେଳିର ପାଖରେ ପହଞ୍ଚିବା ଦେଖି ଛେଳି କହିଲା,
ଆରେ ବିଲୁଆ, ତୁ ତ ବଡ଼ ପାଜି ଅଛୁ। ମୁଁ ତତେ କହିଥିଲି ତିନୋଟି ବାଘ ମୋ ପାଇଁ ଆଣିବାକୁ, ତୁ ଏତେ ଡେରିରେ ଗୋଟାଏ ବାଘ ଧରି ଆସୁଛୁ।
ଛେଳିର ଏକଥା ଶୁଣି ବାଘଟି ଭୟରେ ସେଠାରୁ କୁଦା ମାରି ଦୌଡ଼ିବାକୁ ଲାଗିଲା। ବିଲୁଆ ବାଘ ଲାଙ୍ଗୁଡ଼ରେ ବନ୍ଧା ହୋଇଥିବାରୁ ପଛରେ ଘୋଷାରି ଘୋଷାରି ହୋଇ ମୁଣ୍ଡ ଫାଟି ତାର ପ୍ରାଣ ଗଲା। ଏହି ସବୁ ଘଟଣା ଗୋଟିଏ ମାଙ୍କଡ଼ ପାଖରେ ଥିବା ଗଛ ଡାଳରେ ବସି ଦେଖୁଥିଲା। ସେ ଛେଳିକୁ କହିଲା,
ଛେଳି ଭାଇ, ତୁମେ ତ ବଡ଼ ଚତୁର। ତୁମେ ତୁମ ବୁଦ୍ଧି ସାହାଯ୍ୟରେ ଆଜି ବାଘଠୁ ବି ବଞ୍ଚିଗଲ ଓ ସେ ବିଲୁଆକୁ ତା ଅତି ବୁଦ୍ଧିର ଦଣ୍ଡ ବି ମିଳିଗଲା।
ମାଙ୍କଡ଼ ଭାଇ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବିଲୁଆ ମତେ ମାରିବାକୁ ଚାହୁଁଥିଲା, ହେଲେ ବାଘ ହାତରେ ତାର ମୃତ୍ୟୁ ହେଲା।
ଏହା କହି ଛେଳି ଖୁସି ମନରେ ନିଜ ଘରକୁ ଫେରିଗଲା। ସାଙ୍ଗମାନେ, ବୁଦ୍ଧି ଥିଲେ ବିପଦରୁ ରକ୍ଷା ମିଳେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।